ସଡ଼କରେ ମାରିଛନ୍ତି ଫେଲ୍। ରାଜ୍ୟରେ ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରବାହ। 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ, ଝାରସୁଗୁଡ଼ାରେ 45। ତାତିରୁ ତ୍ରାହି ତ୍ରାହି ଡାକୁଛି ଜୀବନ। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ। ଘରେ ଘରେ ପ୍ରିୟ ମ୍ୟାଗି ନୁଡଲ୍ସରେ ରହିଛି ମାତ୍ରାଧିକ ବିଷାକ୍ତ ଲେଡ୍। ଉତ୍ତରପ୍ରଦେଶରେ କମ୍ପାନୀ ଉପରେ କଟକଣା। ସେପଟେ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଗୃହିଣୀ। ଚିଟଫଣ୍ଡ ସଂସ୍ଥା ଭିଷ୍ଟାର ନିର୍ଦ୍ଦେଶକ ବିଜୟ ସ୍ୱାଇଁଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେପଟେ ଏଟିର 84 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଇଡି। ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍। ଆଜି ଦେବ ନିମନ୍ତ୍ରଣ, କାଲି ପାର୍ବତୀଙ୍କ ପାଣି ଗ୍ରହଣ କରିବେ ମହାଦେବ। ଏବଂ ଶ୍ରୀକ୍ଷେତ୍ର ମୁହାଁ ଶ୍ରୀଜଗନ୍ନାଥଙ୍କ ଦାରୁ ଶଗଡ଼ି ଆସନ୍ତାକାଲି କୋଇଲି ବୈକୁଣ୍ଠରେ ପହଞ୍ଚିବା ସମ୍ଭାବନା। ଯଜ୍ଞ ନୃସିଂହ ମନ୍ଦିରରେ ରାତ୍ରି ରହଣି। ଆଜି ପୂରିଛି ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ। ଏଥିସହିତ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜ୍ 7 କରିଛି ସବୁଠାରୁ ବଡ଼ ସର୍ଭେ ଆପଣଙ୍କ ରାୟ 2015। ଜାଣିବାକୁ ଚାହିଁଛି କେମିତି ରହିଛି ଜନତାଙ୍କ ମେଜାଜ। ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ରେ ଏବେ ଆସନ୍ତୁ ଦେଖିବା ଆପଣଙ୍କ ରାୟ 2015ରେ କ'ଣ କହୁଛନ୍ତି ଜନତା। ବିଜେଡି ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ଏକ ବର୍ଷ ପରେ ମଧ୍ୟ ସରକାରଙ୍କ ଲୋକପ୍ରିୟତା ବଜାୟ ରହିଛି। ସରକାରଙ୍କ ପ୍ରଦର୍ଶନକୁ ନେଇ ବିଜେଡି ସନ୍ତୁଷ୍ଟ ଥିବାବେଳେ ବିରୋଧୀ କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଚତୁର୍ଥ ପାଳିର ପ୍ରଥମ ବର୍ଷ ନବୀନ ସରକାରର ସାମୂହିକ ପ୍ରଦର୍ଶନ କେମିତି ରହିଛି? 14 ବର୍ଷ ଶାସନ ପରେ ବି କ'ଣ ସରକାର ହରାଇଛି ଏହାର ଲୋକପ୍ରିୟତା? ଏନେଇ ନ୍ୟୁଜ୍ 7 କରିଥିଲା ସର୍ଭେ। ସାରା ରାଜ୍ୟର ମତଦାତାଙ୍କ ଭିତରେ 44% ଲୋକ କହିଥିଲେ ବହୁତ ଭଲ ରହିଛି ସରକାରଙ୍କର ସାମୂହିକ ପ୍ରଦର୍ଶନ। ତେବେ 38% ଲୋକଙ୍କର ରାୟ କେବଳ ଭଲ, 12% କହିଛନ୍ତି ସରକାରଙ୍କର ପ୍ରଦର୍ଶନ ଚଳନୀୟ, ଆଉ 6% ସରକାରଙ୍କର ସମସ୍ତ କାର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ମାନେ ଖରାପ ବୋଲି କହିଛନ୍ତି। ତେବେ ଅଣ ବିଜେଡି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ସରକାରଙ୍କର ସଫଳତା ବଖାଣିଛନ୍ତି କମ୍ ସଂଖ୍ୟକ ଲୋକ। ସରକାରଙ୍କ ପ୍ରଦର୍ଶନକୁ କେବଳ 23% ଲୋକ ବହୁତ ଭଲ କହୁଥିବା ବେଳେ 29% ଲୋକ ଏହାକୁ ଭଲ ବୋଲି କହିଛନ୍ତି। 37% ଲୋକ ସରକାରଙ୍କର ପ୍ରଦର୍ଶନ ଚଳନୀୟ ବୋଲି କହିଛନ୍ତି। ତେବେ 13% ଲୋକ ସରକାରଙ୍କର ପ୍ରଦର୍ଶନ ଖରାପ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ସରକାରଙ୍କ ପ୍ରଦର୍ଶନକୁ ନେଇ ବିଜେଡି ସନ୍ତୁଷ୍ଟ ଥିବାବେଳେ ବିରୋଧୀ କିନ୍ତୁ ସରକାରଙ୍କୁ ସମାଲୋଚନା କରିଛନ୍ତି।
44% ଲୋକ କହିବେ ଯେପର୍ଯ୍ୟନ୍ତ ରାଜ୍ୟରେ ତାଙ୍କର ଗୋଟେ ଅଲ୍ଟରନେଟିଭ୍ ତିଆରି ନ ହୋଇଛି ସେ ପର୍ଯ୍ୟନ୍ତ ଲୋକେ ତାଙ୍କୁ ହିଁ ବାଛିବେ। ଅଲ୍ଟରନେଟିଭ୍ ତିଆରି ହେଇଗଲା ପରେ ଲୋକେ ତାଙ୍କୁ ଭୁଲିଯିବେ। ଭାରତୀୟ ଜନତା ପାର୍ଟି ନିଜକୁ ଅଲ୍ଟରନେଟିଭ୍ ଭାବରେ ଆଗାମୀ ଦିନରେ ତିଆରି କରିବା ପାଇଁ ଚାହେଁ।
ଆମେ ଯିଏ ସରକାରରେ ଅଛୁ, ଯେଉଁ ଦଳ ଶାସନ କରୁଛି, ସେ ଦଳ ତାର ଲୋକଙ୍କ ମାନସିକତା ନେଇକରି କାମ କରୁଛି। ଆମେ ଭାବୁଛୁ ଯେ ଆମେ ଏମିତି କିଛି କାମ କରିନାହୁଁ ଯେଉଁଥିରେ ସମର୍ଥନ ଆମ ପ୍ରତି କମିଯିବ। କିନ୍ତୁ ଆମର ଦୃଢ଼ ବିଶ୍ୱାସ ରହିଛି, ଆମେ ଯେତେ ଯେତେ ଯୋଜନା ବର୍ତ୍ତମାନ କରୁଛୁ ବା କରିବାକୁ ଯାଉଛୁ, ୟା ଫଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଅଧିକ ଲୋକାଦୃତି ନିଶ୍ଚୟ ଆଣିବ ଏବଂ ପରବର୍ତ୍ତୀ ନିର୍ବାଚନରେ ସେହି ଅନୁସାରେ ଲୋକେ ଆମକୁ ଫଳାଫଳ ଦେବେ।
ସାମଗ୍ରିକ ଭାବେ ନବୀନ ସରକାରର ପ୍ରଦର୍ଶନକୁ ଲୋକେ ଗ୍ରହଣ କରିଛନ୍ତି ସତ, ତେବେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ନ୍ୟୁଜ୍ 7 ଜନତାଙ୍କର ନେଇଥିଲା ରାୟ। ଯେମିତିକି ଦର ବୃଦ୍ଧି ରୋକିବାରେ ସରକାର ସମର୍ଥ ହୋଇଛନ୍ତି କି, ଏନେଇ 77% ଲୋକଙ୍କର ମତ ଥିଲା ନା। କେବଳ 17% ଲୋକେ ଏଥିରେ ସରକାରଙ୍କ କାର୍ଯ୍ୟକୁ ଗ୍ରହଣ କରିଛନ୍ତି। ସେହିପରି ବିଜୁଳି, ପାଣି, ସଡ଼କ ସୁବିଧା ନେଇ ଲୋକେ ଅସନ୍ତୁଷ୍ଟ। 56% ଲୋକେ ଏଥିରେ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ନା ବୋଲି କହିଛନ୍ତି। କେବଳ 33% ଲୋକେ ସନ୍ତୁଷ୍ଟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ମହିଳାଙ୍କ ସୁରକ୍ଷା। ମହିଳାଙ୍କ ପାଇଁ ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରୁଥିବା କହୁଛନ୍ତି, ହେଲେ ମହିଳାଙ୍କ ସୁରକ୍ଷା ଦିଗରେ ସରକାର ସକ୍ଷମ ହୋଇଛନ୍ତି ନା ନାହିଁ? ଏହି ପ୍ରଶ୍ନରେ 78% ମତ ରହିଛି ନା। କେବଳ 12% କହିଛନ୍ତି ହଁ, ଆଉ 10% ଏ ପ୍ରସଙ୍ଗରେ ନିଜର ମତାମତ ଦେଇନାହାନ୍ତି।
ନାରୀମାନଙ୍କୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ସେଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯାଇଛନ୍ତି। ନାରୀମାନେ ଆଉ ଅବଳା ଦୁର୍ବଳା ନୁହନ୍ତି, ସମାଜର ସେମାନେ ମୁଖ୍ୟ ସ୍ରୋତରେ ଅଛନ୍ତି ଏବଂ ଆଜି ଯେଉଁ ସରକାର ଚତୁର୍ଥ ଥର ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିଛି, ସେଥିରେ ମହିଳାମାନଙ୍କର ଗୋଟେ ବିଶାଳ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି।
ନବୀନ ପଟ୍ଟନାୟକ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି, କିନ୍ତୁ କୌଣସି ସ୍ଥାୟୀ ସମସ୍ୟା ସମାଧାନ କରିବା ପାଇଁ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନର ସ୍ୱରୂପ ସେମାନେ ଏପର୍ଯ୍ୟନ୍ତ ଆବିଷ୍କାର କରିନାହାନ୍ତି। ପରନ୍ତୁ ଲୋକମାନଙ୍କୁ ଗୋଟେ ନିମ୍ନ ମାନସିକତା ସ୍ତରକୁ ନେବା ପାଇଁ ଏବଂ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଏକ ବର୍ଷ ପୂର୍ତ୍ତି ବୋଲି କୁହାଯାଉଛି, ଯାହା ବି କିନ୍ତୁ 15 ବର୍ଷ ସରକାର ଇଏ ସମ୍ପୂର୍ଣ୍ଣ ଭାବରେ ଏକ ବିଫଳ ସରକାର ମୁଁ ତ କହିବି।
132 ନିର୍ବାଚନ ମଣ୍ଡଳୀରେ କରାଯାଇଥିବା ଏହି ଜନମତ ସର୍ଭେରେ ବିଜେଡି ସରକାର ତାର ଲୋକପ୍ରିୟତା ସେତେଟା ହରାଇ ନାହିଁ ସତ, ହେଲେ ଅଣ ବିଜେଡି ଅଞ୍ଚଳରେ ସରକାରଙ୍କର ଲୋକପ୍ରିୟତା ବିଜେଡି ପାଇଁ ଚିନ୍ତାର କାରଣ ହୋଇପାରେ। Bureau report, news 7।
ରାଜ୍ୟରେ ନବୀନ ସରକାରର ଲୋକପ୍ରିୟତା କମିନି, ତା ପଛରେ ଆଉ ଏକ କାରଣରେ ରହିଛି ଦୁର୍ବଳ ବିରୋଧୀ ଦଳ। ଏକଥା ଆମେ କରିଥିବା ସର୍ଭେ ମଧ୍ୟ ସ୍ପଷ୍ଟ କରିଛି। ନିର୍ବାଚନ ପରେ ପରେ ବିରୋଧୀ ଦଳ ନେତା ପରିବର୍ତ୍ତନ ହୋଇଛନ୍ତି, ହେଲେ ଲୋକଙ୍କ ଭରସା ସେ ଜିତି ପାରିନାହାନ୍ତି।
ରାଜ୍ୟରେ ବିରୋଧୀ ଦଳ ଭାବେ କଂଗ୍ରେସ ହାତରେ ରହିଛି 16ଟି ଆସନ ଏବଂ ବିଜେପି ହାତରେ ରହିଛି 10ଟି ଆସନ। ଜୟଦେବ ଜେନାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ଏହାର ସଭାପତିଙ୍କୁ ପରିବର୍ତ୍ତନ କରିଛି। ପ୍ରସାଦ ହରିଚନ୍ଦନ ଏବେ ପିସିସି ସଭାପତି। ତେବେ ସରକାର ହେବାର ବର୍ଷକ ପରେ ବିରୋଧୀ ଦଳ କେତେ ପ୍ରଭାବଶାଳୀ ହୋଇଛନ୍ତି, ସେ ନେଇ ଆମେ ନେଇଥିଲୁ ଜନତାଙ୍କ ମତାମତ। ବିରୋଧୀ ଦଳ ଭାବେ ବର୍ତ୍ତମାନ ବରଂ ବିଜେପିକୁ ପସନ୍ଦ କରିଛନ୍ତି 30%, ଆଉ କଂଗ୍ରେସକୁ ପସନ୍ଦ କରିଛନ୍ତି 24%। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମତାମତ ମଧ୍ୟରୁ ସବୁଠାରୁ ବଡ଼ ଭାଗ 41% କହିଛନ୍ତି ବିରୋଧୀ ଦଳ ଭାବେ ପ୍ରଭାବଶାଳୀ କେହି ବି ହୋଇପାରି ନାହାନ୍ତି।
କିଛି ଆମେ ପାଇନୁ ଆଜି ପର୍ଯ୍ୟନ୍ତ, କିଛି କୌଣସି କାମରେ ଆମେ ସକ୍ସେସ୍ ହେଇନୁ କି କିଛି ଦେଖିବା କିଛି ପାଇନୁ ଆମେ। ଆଉ ଯେତେ ସବୁ କାମ ହେଉଛି ସବୁ ଆଖି ଦୃଶିଆ କାମ ସବୁ, ଆଉ ପାଣି ପିଇବା ପାଣି ସୁବିଧା କିଛି ବି ନାହିଁ। ଆଉ ଯେତେ ଅଲଗା କିଛି ଗଭର୍ଣ୍ଣମେଣ୍ଟ କାମ ସବୁ କିଛି ସୁବିଧାଜନକ ନୁହଁ।
ସରକାର ତ ଗରିବ ଲୋକଙ୍କ ପାଇଁ ସବୁ କରୁଛନ୍ତି, ଆମ ପାଠପଢ଼ା ପିଲାଙ୍କ ପାଇଁ କିଛି ନାହିଁ। ବେକାରୀ ସମସ୍ୟା ପାଇଁ ଟିକେ ଚିନ୍ତା ହିଁ କରୁନାହାନ୍ତି। ଖାଲି 5 ଟଙ୍କିଆ ଯଦି ଭାତ ଡାଲମା ଦେଇଦେଲେ, ଯଦି ଟିକେ ଚିଙ୍ଗୁଡ଼ି ଶୁଖୁଆ ଆଉ ଟିକେ ପାଇଁ ଆଉ ଟଙ୍କାଟେ ବଢ଼େଇ 6 ଟଙ୍କା ନେଲେ ବି ଭଲ ହୁଅନ୍ତା, ବୁଝିପାରିଲେ ନା? ତେଣୁ ଆମମାନଙ୍କ ପାଇଁ କିଛି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି।
ସେହିପରି ବିରୋଧୀ ଦଳ ନେତା ଭାବେ ପ୍ରସାଦଙ୍କ ଦକ୍ଷତା ନେଇ ମଧ୍ୟ ଆମେ ନେଇଥିଲୁ ଜନତାଙ୍କ ମତାମତ। ଆଉ ଏଥିରେ 61% କହିଛନ୍ତି ପ୍ରସାଦ ଦକ୍ଷତାର ସହିତ ଏହି କାର୍ଯ୍ୟ ତୁଲାଇ ପାରିବେ ନାହିଁ। 25% ପ୍ରସାଦଙ୍କ ଦକ୍ଷତା ଉପରେ ଭରସା କରିଛନ୍ତି।
ତାଙ୍କର ଷ୍ଟ୍ରଙ୍ଗ ନେତା କେହି ନାହାନ୍ତି ବୋଲିକି ଆମକୁ ବାଛିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏତିକି ହେଉଛି ପ୍ରୋବ୍ଲେମ୍। ସେ କଂଗ୍ରେସ ଦଳ ହେଉ କି ବିଜେପି ଦଳ ହେଉ, ଆମେ ଗୋଟେ କାହାକୁ ଅନେଇବା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲିକି ଆମ ନଜରକୁ ସେମିତି କିଛି ଆସୁନି।
ଶାସନ ବର୍ତ୍ତମାନ ଯାହା ଚାଲିଛି ଗୋଟେ ପ୍ରକାର କିନ୍ତୁ ଚାଲିଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଯେ ଅଲ୍ଟରନେଟିଭ୍ କିଛି ନାହାନ୍ତି, କେହି ନାହାନ୍ତି ଯାହାକୁ ଆମେ ବାଛିବା ଯେ କି ସେ ଆମ ପାଇଁ ଭଲ କିଛି କରିପାରିବ। ବାଧ୍ୟ ହେଇକି ସମସ୍ତେ ସେଇ ନବୀନ ପଟ୍ଟନାୟକକୁ ସମସ୍ତେ ଭରସା କରୁଛନ୍ତି ଏବଂ ତାଙ୍କ ଥ୍ରୋରେ ସବୁ କିଛି ଚାଲିଛି।
ହୁଏତ ପ୍ରସାଦଙ୍କ ପାଇଁ ସମୟ କମ୍ ଥାଇପାରେ, ତେବେ ନିର୍ବାଚନ ବର୍ଷେ ଯିବା ପରେ କଂଗ୍ରେସ ତୁଳନାରେ ବିଜେପି ଅଧିକ କ୍ରିୟାଶୀଳ ଦିଶିବା ମୁଖ୍ୟ ବିରୋଧୀ ଦଳ ପ୍ରତି ଚିନ୍ତାର କାରଣ ହୋଇପାରେ। Bureau report, news 7।
ଏବେ ଯଦି ନିର୍ବାଚନ ହୁଏ ତେବେ ଲୋକେ କାହାକୁ ପସନ୍ଦ କରିବେ, କେଉଁ ଦଳକୁ ଦେବେ ଭୋଟ ଏବଂ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁବେ?
ବର୍ଷେ ସମୟ ବିତିଛି। ସାଧାରଣ ଭାବେ ଏକ ସରକାର ପାଇଁ ଏହା ବଡ଼ ସମୟ ହୋଇନପାରେ। ହେଲେ ଓଡ଼ିଶାରେ ଲଗାତାର 14 ବର୍ଷ ଧରି ଶାସନରେ ରହି ଆସିଛନ୍ତି ନବୀନ। କିନ୍ତୁ ବର୍ଷକ ଭିତରେ ସରକାରଙ୍କୁ ଲାଗିଛି ଏକାଧିକ ଛିଟା। ଏଣୁ ଏହି ବର୍ଷକର ଶାସନ ବିଶେଷ ଭାବେ ମହତ୍ତ୍ୱ ରଖୁଛି। ଯଦି ଆଜି ଭୋଟ ହୁଏ ତେବେ ଲୋକେ କାହାକୁ ଭୋଟ ଦେବେ, ଏନେଇ ଆମେ ନେଇଥିଲୁ ମତାମତ। ଆଉ 41% ଲୋକ ଏବେ ବି ବିଜେଡିକୁ ପ୍ରଥମ ପସନ୍ଦ କରିଛନ୍ତି, ଯେତେବେଳେ କି ବିଜେପିକୁ ପସନ୍ଦ କରିଛନ୍ତି 29%।
ସେପଟେ କଂଗ୍ରେସକୁ ପସନ୍ଦ କରିଛନ୍ତି 22%। କିଛି ଲୋକଙ୍କ ନଜରରେ ଆଉ କିଛି ରାଜନୈତିକ ଦଳ ରହିଛି। ଏମିତି ଲୋକଙ୍କ ସଂଖ୍ୟା 8%।
କୃଷକମାନଙ୍କୁ ଯେଉଁ କୃଷକ ବୀମା କରିଦେଲେ, କୃଷକମାନଙ୍କୁ ଯେଉଁ ବୀମା କରିଦେଲେ, ଆଉ କୃଷି ଋଣ ଯେଉଁ ବେଳେବେଳେ ଛାଡ଼ କରୁଛନ୍ତି, ଆମେ ଏକଦମ ନବୀନ ପଟ୍ଟନାୟକ ପ୍ରତି ଆନୁଗତ୍ୟ ରହିଛି, ରହିବ।
ନବୀନ ପଟ୍ଟନାୟକର ଯେଉଁ ଶାସନ କାଳ ଭିତରେ ଲୋକଙ୍କର ବହୁତ ସୁବିଧାରେ ବି ଅଛନ୍ତି ଆଉ ଲୋକପ୍ରିୟତା ତାର ବଢ଼ିଛି, ଆଗକୁ ବି ତାର ଆହୁରି ବି ରହିବ ଯଦି ଏଭଳିଆ ଶାସନ ରୁହେ।
14 ବର୍ଷ କ୍ଷମତାରେ ରହିବା ଭିତରେ ବିଜେଡି ପାଇଁ ଏକମାତ୍ର ପ୍ରଭାବଶାଳୀ ନେତା ଭାବେ ଲୋକଙ୍କ ନିକଟରେ ପରିଗଣିତ ହୋଇଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ନେତାମାନଙ୍କ ମଧ୍ୟରୁ ଆଉ କେଉଁ କେଉଁ ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଲୋକଙ୍କ ଦୃଷ୍ଟିରେ ରହିଛନ୍ତି, ଏନେଇ ଆମେ ନେଇଥିଲୁ ମତାମତ। ମୁଖ୍ୟମନ୍ତ୍ରୀ ଭାବେ ଏବେ ବି ଲୋକଙ୍କ ପସନ୍ଦରେ ରହିଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ 69% ଲୋକ ପସନ୍ଦ କରୁଛନ୍ତି। ଏହାପରେ ଯଦି କେହି ମୁଖ୍ୟମନ୍ତ୍ରୀ ଭାବେ କାହାକୁ ଲୋକେ ଦେଖିବାକୁ ଚାହୁଁଛନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ନବୀନଙ୍କ ତୁଳନାରେ ତାଙ୍କ ଜନମତ ଏକ ତୃତୀୟାଂଶରୁ କମ୍, ମାନେ କେବଳ 18% ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିଛନ୍ତି। ସେହିପରି କନକବର୍ଦ୍ଧନ ସିଂଦେଓଙ୍କୁ 5%, ନିରଞ୍ଜନ ପଟ୍ଟନାୟକଙ୍କୁ 4% ଏବଂ ପ୍ରସାଦ ହରିଚନ୍ଦନଙ୍କୁ 3% ଲୋକ ପସନ୍ଦ କରୁଛନ୍ତି। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଭାବେ ନବୀନ ଏମିତି କ'ଣ କରିଛନ୍ତି ଯେଉଁଥିପାଇଁ ତାଙ୍କୁ ଲୋକେ ଏତେ ପସନ୍ଦ କରୁଛନ୍ତି? ଏଥିରେ ବିକାଶ ବୋଲି ମତ ଦେଇଥିଲେ 51%, 17% କହିଛନ୍ତି ସୁଶାସନ, ଆଉ 32% ବାସ୍ତବରେ କିଛି ଜାଣିପାରୁନାହାନ୍ତି କାହିଁକି ନବୀନ ଏତେ ଲୋକପ୍ରିୟ। Bureau report, News 7।
କେନ୍ଦ୍ରରେ ମୋଦି ସରକାର ମଧ୍ୟ ଏକ ବର୍ଷ ପୂରଣ କରିଛି। ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ସରକାରଙ୍କୁ ଆସିଥିବା ମୋଦି ସରକାର ଉପରେ ଓଡ଼ିଶାରେ ମଧ୍ୟ ଲୋକମାନେ ମତ ରଖିଥିଲେ। 40% ଲୋକଙ୍କ ରାୟ ମୋଦି ସରକାର ବହୁତ ଭଲ, 22% ଲୋକଙ୍କ ମତରେ ଭଲ, 24% କହିଛନ୍ତି ଚଳନୀୟ ଏବଂ 14% କହିଛନ୍ତି ଖରାପ। ସେପଟେ ନ୍ୟୁଜ୍ 7 ନବୀନଙ୍କ ତୁଳନାରେ ମୋଦି ରାଜ୍ୟରେ କେତେ ଲୋକପ୍ରିୟ ଏନେଇ ଲୋକଙ୍କ ମତାମତ ନେଇଥିଲା। ଆଉ ଲୋକଙ୍କ ମତ ହେଲା ରାଜ୍ୟରେ ମୋଦି ନୁହନ୍ତି, ନବୀନ ବେଶୀ ଲୋକପ୍ରିୟ। 58% ଲୋକେ ନବୀନଙ୍କୁ ପସନ୍ଦ କରିଥିବା ବେଳେ 42% ମୋଦିଙ୍କୁ ସମର୍ଥନ କରିଛନ୍ତି। ଆସନ୍ତୁ ଶୁଣିବା ମୋଦି ସରକାର ଏକ ବର୍ଷ ପୂରିବାକୁ କ'ଣ କହୁଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏବଂ କଂଗ୍ରେସ ନେତା ପିଏଲ୍ ପୁନିଆ।
आज अगर कहें तो देश और दुनिया में पहली बार जो पीछे कांग्रेस की सरकार ने भारत के मान मर्यादा को गिराने का काम किया था, राहुल गांधी को बड़ा बुरा लगा। उन्होंने कहा कि मैं भारतीय हूं, मुझे गर्व है, मुझे भी गर्व है भारतीय होने का, लेकिन इनकी सरकार ने पूरी दुनिया में भारत की गरिमा को गिराने का काम किया और नरेंद्र भाई मोदी ने पूरी दुनिया में भारत के झंडा को उठाने का काम किया। यही सबसे बड़ा काम हुआ है।
जब आपने इसको बाहर विदेशों में भी जाके कहते हैं कि मैंने टॉयलेट बनाऊंगा और स्वच्छ भारत अभियान के का जिक्र उन्होंने किया है, वो बहुत ही निंदनीय है। प्रशासन एक बहुत ही संवेदनशील विषय है और अगर इस तरह से होगा, कौन अधिकारी है जो निर्भीक तरीके से अपने सही ढंग से टिप्पणी लिखेगा?
ଓଡ଼ିଶା ଟେଲିଭିଜନ ଇତିହାସରେ ଏଭଳି ସର୍ଭେ ଥିଲା ପ୍ରଥମ। ପ୍ରଥମ ଥର ପାଇଁ ହୋଇଥିଲା ଏତେ ବଡ଼ ଜନମତ ସର୍ଭେ, ଯେଉଁଥିରେ ସବୁଠାରୁ ଅଧିକ ସଂଖ୍ୟକ ଲୋକଙ୍କ ମତାମତ ନିଆଯାଇଥିଲା। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷକୁ ଦୃଷ୍ଟିରେ ରଖି କରାଯାଇଥିଲା ଏହି ସର୍ଭେ ଏବଂ ଏହି ସର୍ଭେରେ ଲୋକଙ୍କ ମିଜାଜ ପରଖିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍।
ବାହାରି ସାରିଛି ସର୍ଭେର ଫଳାଫଳ। 3 ଦିନ ଧରି ଚାଲିଥିବା ଆପଣଙ୍କ ରାୟ 2015ରେ ପ୍ରଥମ ଦିନ ଆମେ 16ଟି ଜିଲ୍ଲାରେ ପହଞ୍ଚିଥିଲୁ, ଲୋକଙ୍କ ମତାମତ ନେଇଥିଲୁ, ସଂଗ୍ରହ କରିଥିଲୁ ଜନମତ। ଦ୍ୱିତୀୟ ଦିନରେ ଆଉ ବାକି ଜିଲ୍ଲା, ଏଭଳି 28 ଜିଲ୍ଲାରେ ଜନମତ ସଂଗ୍ରହ କରିଥିଲୁ। ଏଥିରେ ବିପୁଳ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିଥିଲେ।
ସବୁଠାରୁ ରାଜ୍ୟର ବଡ଼ ସର୍ଭେ ନ୍ୟୁଜ୍ 7 ଟିଭି ଆରମ୍ଭ କରି, ଯାହାକି ଅତି ଆତୁରତା ସହିତ ଭୋଟରମାନେ ଏବଂ ଅଞ୍ଚଳବାସୀମାନେ ଏଥିରେ ଅଂଶଗ୍ରହଣ କରି ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ବହୁତ ଖୁସି ଲାଗିବ କ୍ୟାମେରା ସାମ୍ନାରେ କହିଛନ୍ତି।
ପ୍ରଥମ ଦିନରେ ଆମେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ଯାଜପୁର, ଅନୁଗୁଳ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ ପହଞ୍ଚି ସାମ୍ପୁଲ ଜନମତ ନେଇଥିଲୁ। ଦ୍ୱିତୀୟ ଦିନର ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦେଓଗଡ଼, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ପହଞ୍ଚି ନବୀନ ସରକାରର ଚତୁର୍ଥ ପାଳିର ଏକ ବର୍ଷ କେମିତି ରହିଥିଲା ଭୋଟିଂ କରିଥିଲୁ। ସିଧାସଳଖ ଲୋକଙ୍କ ମତାମତ ନେଇଥିଲା ଆମ କ୍ୟାମେରା ଟିମ୍।
ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ଯେଉଁ ବର୍ଷ ଭିତରେ ଯେତେ ପ୍ଲାନ୍ କରିଛନ୍ତି, ଆଗାମୀ ଆଉ 4 ବର୍ଷ ଭିତରେ ଆହୁରି ବହୁତ କିଛି କରିବେ। ଲୋକଙ୍କ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ସେସବୁ ପୂରଣ କରିବେ।
ସରକାର ତ ଗରିବ ଲୋକଙ୍କ ପାଇଁ ସବୁ କରୁଛନ୍ତି, ଆମ ପାଠ ପଢ଼ିବା ପିଲାଙ୍କ ପାଇଁ କିଛି ନାହିଁ। ବେକାରୀ ସମସ୍ୟା ପାଇଁ ଟିକେ ଚିନ୍ତା ହିଁ କରୁନାହାନ୍ତି। ଖାଲି 5 ଟଙ୍କିଆ ଯଦି ଭାତ ଡାଲମା ଦେଇଦେଲେ, ଯଦି ଟିକେ ଚିଙ୍ଗୁଡ଼ି ଶୁଖୁଆ ଆଉ ଟିକେ ପାଇଁ ଆଉ ଟଙ୍କାଟେ ବଢ଼େଇ 6 ଟଙ୍କା ନେଲେ ବି ଭଲ ହୁଅନ୍ତା, ବୁଝିପାରିଲେ ନା? ତେଣୁ ଆମମାନଙ୍କ ପାଇଁ କିଛି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି।
ରାଜ୍ୟରେ ମୋଟ 147ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 132ଟି ଆସନରେ ପହଞ୍ଚିଥିଲା ଆମ ନ୍ୟୁଜ୍ 7 ଟିମ୍। ମତାମତ ବାକ୍ସ ସହିତ ଆମ କ୍ୟାମେରା ଟିମ୍ ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ନ୍ୟୁଜ୍ 7ର ରାଜ୍ୟର ବିଭିନ୍ନ ଭାଗରେ ଥିବା ପ୍ରତିନିଧିମାନେ ଲାଗି ପଡ଼ିଥିଲେ ଏହି କାର୍ଯ୍ୟରେ। ଏହାପରେ ଆରମ୍ଭ ହୋଇଥିଲା ସଂଗୃହୀତ ସାମ୍ପୁଲର ବିଶ୍ଳେଷଣ। ଏତେ ସଂଖ୍ୟାରେ ସାମ୍ପୁଲକୁ ବିଶ୍ଳେଷଣ କରିବା ଲାଗି ପୁରା ଟିମ୍କୁ ଲାଗିଥିଲା ଦୀର୍ଘ 24 ଘଣ୍ଟା। ଆଉ ଏହାର ସଠିକତା ଉପରେ ଆମେ ରଖିଥିଲୁ ନଜର।
ନ୍ୟୁଜ୍ 7 ତରଫରୁ ଆମେ ପ୍ରୟାସ କରିଥିଲୁ ଗୋଟିଏ ବର୍ଷରେ ତାଙ୍କର ସଫଳତା ଆଉ ବିଫଳତା ବିଷୟରେ ଜାଣିବା ପାଇଁ। ନିର୍ବାଚନ ମଣ୍ଡଳୀରୁ ଲୋକମାନଙ୍କ ଠାରୁ ଆଣିଥିଲୁ ପ୍ରତିକ୍ରିୟା। ସେଇ ପ୍ରତିକ୍ରିୟାରେ ସେମାନେ କିଏ ତ ଭଲ କହିଥିଲା, କିଏ ନବୀନ ପଟ୍ଟନାୟକ ସରକାରର ଗୁଣଗାନ କରିଥିଲା, ଆଉ ତା ବିରୁଦ୍ଧରେ ମଧ୍ୟ ଅନେକ ଲୋକ ମତ ରଖିଥିଲେ, ଯାହାକୁ ଆମେ ଆମର ଟିଭି ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିଲୁ।
ନବୀନ ସରକାରର ଏକ ବର୍ଷ ସହିତ ମୋଦି ସରକାରର ଏକ ବର୍ଷକୁ ନେଇ ଆମେ କରିଥିଲୁ ଏହି ଜନମତ survey. Bureau report, News 7।
Prime time ଓଡ଼ିଶାରେ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏଥିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସାରା ଓଡ଼ିଶାରେ ଅଧିକ ତାତି ଅନୁଭୂତ ହେଉଛି। ଏବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ତାତିରୁ ନିସ୍ତାର ନାହିଁ। 2 ଦିନ ହେଲା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ବି ରାଜ୍ୟର 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ପାରଦ ଟପିଛି 45 ଡିଗ୍ରୀ। କାଲି 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ଆଜି 16ଟି ସହରରେ ତାପମାତ୍ରା ରହିଥିଲା 40 ଡିଗ୍ରୀ ଉପରେ। ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ ସହର। 45.4 ଡିଗ୍ରୀରେ ପହଞ୍ଚିଛି ସହରର ତାପମାତ୍ରା। ସେହିପରି 5ଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ହୀରାକୁଦର ତାପମାତ୍ରା 44.8 ଡିଗ୍ରୀ ଥିବାବେଳେ ସମ୍ବଲପୁର, ଭବାନୀପାଟଣା ଓ ଟିଟଲାଗଡ଼ ସହରର ତାପମାତ୍ରା 44.5 ଡିଗ୍ରୀ ରହିଛି। ସେହିଭଳି ବଲାଙ୍ଗୀରର ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ର ତାପମାତ୍ରା, ଭୁବନେଶ୍ୱର ତାପମାତ୍ରା 41, ସୋନପୁର 43.5 degree, Phulbani 40.6 degree, Angul 42.9 degree, Chandbali 40.2 degree, Baripada 40 degree, Sundargarh 42.5 degree, Malkangiri 42.5 degree, Sonepur 43.5 ଓ ଢେଙ୍କାନାଳ 41.2 ଡିଗ୍ରୀ ରହିଛି। ତାତିରୁ ନିସ୍ତାର ନାହିଁ। 2 ଦିନ ହେଲା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆଜି ବି ରାଜ୍ୟର 16ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ ପାରଦ ଟପିଛି 45 ଡିଗ୍ରୀ। ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଏପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଅଂଶୁଘାତ ମୁକାବିଲା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ସହ ସବୁ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ରିଲିଫ କମିଶନର ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ବଢୁଛି ତାପମାତ୍ରା, ତା ସାଙ୍ଗକୁ ତାତି, ଅସହ୍ୟ ଗୁଳୁଗୁଳିରେ ସିଝୁଛି ପୁରା ଓଡ଼ିଶା। ଏହାରି ଭିତରେ ଦହଗଞ୍ଜ ସାଧାରଣ ଜନଜୀବନ, ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ।
ଆଉ ଏପଟେ ଜଳୁଛି ଟିଟିଲାଗଡ଼, ହୀରାକୁଦ, ସମ୍ବଲପୁର, ଝାରସୁଗୁଡ଼ା, ତାଳଚେର ଭଳି ସହର। ରାଜଧାନୀ ଭୁବନେଶ୍ୱର ତ ଯେମିତି ପାଲଟି ଯାଇଛି ଉତ୍ତପ୍ତ ପିଣ୍ଡୁଳା। ଏଭଳି ସ୍ଥିତି ଆସନ୍ତା 30 ତାରିଖ ଯାଏଁ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ସହର ବି ପୁରା ଖାଁ ଖାଁ ପଡ଼ି ରହୁଛି। ଦିନ ସକାଳ 8ଟା 8:30ରୁ ଏକା ପ୍ରଚଣ୍ଡ ପରିମାଣରେ 43 44 ଡିଗ୍ରୀ ଉପରେ ରହୁଛି ଟେମ୍ପରେଚର, ଯେନ୍ଥିଲାଗି ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍।
अब किसी गर्मी है तो क्या करेगा आदमी? भाई ये कि ज़्यादा ठंडी चीज़ खाओ, बस इतना ही और कर सकता है आदमी, क्या करेगा?
ଟେମ୍ପରେଚର ବି ରାଇଜ୍ କରୁଛି, ଲୋକମାନେ ବହୁତ ଗୁଳୁଗୁଳି ବା ଅସହ୍ୟ ଫିଲ୍ କରୁଛନ୍ତି। ଆଉ ଯାହା ଆମର ମଡେଲ ଇଣ୍ଡିକେଟ୍ କରୁଛି, ପ୍ରାୟ କିଛି ଦିନ ପାଇଁ ପର୍ଯ୍ୟନ୍ତ ଚାଲିବ, ଏମିତି ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ଚାଲିପାରେ। ଯଦିଓ 26 27 ଥୋଡ଼ା ବହୁତ ଚେଞ୍ଜ ଆସିପାରେ ସ୍ଲାଇଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥର ରିଲାକ୍ସ ନ ମିଳିପାରେ, କିନ୍ତୁ କଣ୍ଟିନ୍ୟୁ କରିବ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ।
ଏପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ରିଲିଫ କମିଶନର। ଅଂଶୁଘାତ ମୁକାବିଲା ନିର୍ଦ୍ଦେଶନାମାକୁ କଡ଼ାକଡ଼ି କାର୍ଯ୍ୟକାରୀ ସହ ସବୁ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରତି ପଦକ୍ଷେପ ନେବାକୁ ସେ ଜାରି କରିଛନ୍ତି ନିର୍ଦ୍ଦେଶନାମା।
ଯେଉଁଠି ଜଳାଭାବ ରହିଛି ତାକୁ ଯେମିତି ପାଣି ପହଞ୍ଚି ପାରୁଛି, ଜଳଛତ୍ର ଦିଆଯାଉଛି। ଯେଉଁଠି ଟ୍ୟୁବୱେଲ୍ ଖରାପ ହେଉଛି ବା ଆମର ପାଇପ୍ଡ ୱାଟର ସପ୍ଲାଏ ପ୍ରୋଜେକ୍ଟ କରୁଛି ଖରାପ ହେଉଛି, ତାକୁ ଯେମିତି ତୁରନ୍ତ ରିପେୟାର ହେଉଛି, ଏସବୁ ଦେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମର ଯେଉଁ arrangement for treatment of patients, ସବୁ ହସ୍ପିଟାଲରେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଥିଲା, ସେଇଟା ଠିକ୍ ଚାଲିଛି।
ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ରାଜ୍ୟର ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ସବୁ ସ୍ତରରେ ସତର୍କତା ଅବଲମ୍ବନ ଜରୁରୀ ହୋଇପଡ଼ିଛି। Bureau report, News 7।
ଏଣିକି ସରକାରଙ୍କ ସମସ୍ତ ବିଭାଗକୁ ଦିଆଯିବ ଗାଇଡଲାଇନ୍। ବିଭାଗ କିଭଳି ଓ କେତେ ଦିନ ଭିତରେ କାମ ସାରିବ ସେ ନେଇ ସବିଶେଷ ତଥ୍ୟ ରହିବ ଏହି ଗାଇଡଲାଇନ୍ରେ। ଆଜି ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ ମନ୍ତ୍ରୀଙ୍କୁ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ଆରମ୍ଭରୁ ବିଭାଗୀୟ ମନ୍ତ୍ରୀଙ୍କଠାରୁ ବିଭାଗର ରିପୋର୍ଟ କାର୍ଡ ନେଇଥିଲେ ନବୀନ। ଏହି ରିପୋର୍ଟ କାର୍ଡକୁ ମାସେ ଭିତରେ ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଇସ୍ତାହାର ଅନୁସାରେ ସରକାର କାର୍ଯ୍ୟ କରୁଛନ୍ତି। ଏକ ପ୍ରଗତିଶୀଳ ସ୍ୱଚ୍ଛ ଶାସନ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। କେବଳ ସ୍ଲୋଗାନ ନୁହେଁ, କାର୍ଯ୍ୟକାରିତା ଉପରେ ସରକାର ବିଶ୍ୱାସ କରନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଘରେ ଘରେ ଖୁବ୍ ଲୋକପ୍ରିୟ ମ୍ୟାଗି ନୁଡୁଲ୍ସକୁ ନେଇ ଦେଶବ୍ୟାପୀ ଦେଖାଦେଇଛି ଚର୍ଚ୍ଚା। ଏଥିରେ ମାତ୍ରାଧିକ ଲେଡ୍ ବା ସୀସା ଥିବା ଦର୍ଶାଇ ଏହାକୁ ମାର୍କେଟରୁ ଫେରାଇ ଆଣିବା ପାଇଁ ଉତ୍ତରପ୍ରଦେଶରେ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବର ପ୍ରଚାର ହେବା ମାତ୍ରେ ଦେଶରେ ନୁଡୁଲ୍ସକୁ ନେଇ ଏକ ପ୍ରକାର ଭୟ ଦେଖାଦେଇଛି।
ଆପଣଙ୍କ ଘରେ ବି ମ୍ୟାଗିର ଡିମାଣ୍ଡ କାହିଁ କେତେରେ ହେଉଥିବ। ପିଲାଏ ବ୍ରେକଫାଷ୍ଟରୁ ଲଞ୍ଚ କି ଡିନର କେବଳ ମ୍ୟାଗି ମାୟାରେ ବାୟା। ହେଲେ କ'ଣ ଆପଣ ଜାଣିଛନ୍ତି କି 2 ମିନିଟ୍ରେ ପ୍ଲେଟ୍ ଭର ମଜା ଦେଉଥିବା ମ୍ୟାଗିରେ ରହିଛି ମାତ୍ରାଧିକ ବିଷାକ୍ତ ଲେଡ୍। ୟୁପିରେ ଖାଦ୍ୟ ଇନ୍ସପେକ୍ଟର ଏହାର ଯାଞ୍ଚ କରିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେମାନଙ୍କ କହିବା ଅନୁଯାୟୀ ମ୍ୟାଗିରେ ଲେଡ୍ କଣ୍ଟେଣ୍ଟ ରହିଛି 17.2 ppm, ଯେତେବେଳେ କି ଏଥିରେ 0.01%ରୁ 2.5% ppm lead content ପର୍ଯ୍ୟନ୍ତ ରହିବାର ଅନୁମତି ରହିଛି, ମାନେ 7 ଗୁଣା ଅଧିକ ବିଷାକ୍ତ ଲେଡ୍। କେବଳ ସେତିକି ନୁହେଁ, ମ୍ୟାଗି ମସଲାରେ ରହିଛି ସୋଡିୟମ ଗ୍ଲୁଟାମେଟ୍, ଯାହାକି ମ୍ୟାଗିକୁ ଟେଷ୍ଟି କରୁଛି ଆଉ ପିଲାଠାରୁ ବୁଢ଼ାଙ୍କୁ ଦିୱାନା। ଏସବୁକୁ ଦେଖି ୟୁପି ମାର୍କେଟରୁ ମ୍ୟାଗି ଫେରାଇ ନେବା ଲାଗି କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ପାନୀ ଏନେଇ ସଫେଇ ବି ଦେଇଛି।
ମୋତେ ବହୁତ ଭଲ ଲାଗେ। ମାମା ମୋତେ ସବୁବେଳେ ମ୍ୟାଗି ନୁଡ଼ଲ୍ସ ଦିଅନ୍ତି। ଯଦି ମ୍ୟାଗି ନୁଡ଼ଲ୍ସ ନ ଦିଅନ୍ତି, ତାହେଲେ ମୁଁ ଟିଫିନ୍ ଛାଡ଼ି ଆସେ। ଆମେ ସାଙ୍ଗମାନେ ସବୁ ମିଶିକିନା ମ୍ୟାଗି ନୁଡ଼ଲ୍ସ ସେୟାର କରୁ।
କରିବା ପାଇଁ ସହଜ, ତ ଟାଇମ୍ କମ୍କୁ ସାଙ୍ଗେ ସାଙ୍ଗେ ପକାଇଦେଲେ ହେଇଯିବ, 2 ମିନିଟ୍ ଭିତରେ ମ୍ୟାଗି ହେଇଯିବ। ତ ପୁଅ ସେଇ ପାଇଁ ଭଲ ପାଏ ଖାଇବା ପାଇଁ, ସବୁଦିନ ସେଇଟା ହୁଏ।
ଏହି ଖବର ଏବେ ଟ୍ୱିଟରରୁ ଫେସବୁକରେ ପ୍ରଚାର ହେବା ପରେ ଗୃହିଣୀଙ୍କ ମଧ୍ୟରେ ଭାଳେଣି ଦେଖାଦେଇଛି। ପିଲାଙ୍କୁ ପ୍ରକାରାନ୍ତରରେ ବିଷାକ୍ତ ମସଲା ଖୁଆଉଥିବା କଥା ଶୁଣି ସେମାନେ ଏବେ ଚିନ୍ତାରେ।
ମ୍ୟାଗିର ମାୟାରେ ବାୟା ହେଇଗଲେଣି ପିଲାମାନେ। ତାଙ୍କୁ କିଛି କହିବି ହେବନି, କାରଣ ପିଲାମାନଙ୍କୁ ଏତେ ଜିଦି କରୁଛନ୍ତି। ତାର ଫ୍ଲେଭରଟା ଯେଉଁ MSG ଦେଉଛନ୍ତି, ମିଶାଉଛନ୍ତି, ସେ ଫ୍ଲେଭରଟା ଏତେ ତାଙ୍କୁ ଟେଷ୍ଟି ଲାଗୁଛି ଯେ ଆଉ ସେମାନେ ତାକୁ ଖାଇଲା ପରେ ଅନ୍ୟ କିଛି ଖାଇବାକୁ ଇଚ୍ଛା ହିଁ କରୁନାହାନ୍ତି। କିନ୍ତୁ ଆମେ ଯେତେ ଜାଣିଲୁଣି ସେଥିରେ ଲିଡ୍ ମିଶୁଛି, ଆଉ ଏଇଟା ବି ଗୋଟେ ଲିମିଟ୍ କ୍ରସ୍ କରିଗଲାଣି, ତାର ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯେଉଁ ଯେତିକି ରହିବା କଥା ତାଠୁ ଅଧିକା ହେଇଗଲାଣି। ତ ସେଇଟା ପିଲାଙ୍କ ପ୍ରତି ବହୁତ ଖରାପ ପ୍ରଭାବ ପକାଇଲାଣି।
ଆଉ ମ୍ୟାଗି କେହି ଖାଇବେନି, ବହୁତ ଖରାପ ହେଉଛି ପେଟ। ସବୁ ପିଲାମାନଙ୍କୁ ମୁଁ କହୁଛି ଯେ ଆଉ କେବେ ବି କେହି ମ୍ୟାଗି ଖାଇବେନି, ସେଥିରେ ବହୁତ ବିଷାକ୍ତ ଜିନିଷ। ମ୍ୟାଗି ଖାଇଲେ ବହୁତ ଦେହ ଖରାପ ହେଉଛି, ଡକ୍ଟରମାନେ ବି ମନା କଲେଣି ଏବେ ଆଉ ତମେ କେହି ବି ମ୍ୟାଗି ଖାଇବନି।
ଆସନ୍ତୁ ଜାଣିବା ଏହି ଲେଡ୍ କଣ୍ଟେଣ୍ଟ ଅଧିକ ରହିଲେ କି କି କ୍ଷତି ହୋଇପାରେ, ତା ସହିତ ମନୋସୋଡିୟମ ଗ୍ଲୁଟାମେଟ୍ର ପ୍ରଭାବ ଶରୀର ଉପରେ କ'ଣ ପଡ଼ିଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏସବୁ ବିଷାକ୍ତ କଣ୍ଟେଣ୍ଟ ପିଲାଙ୍କର ଭୋକ କମାଇପାରେ, ସ୍ନାୟୁକୁ ଦୁର୍ବଳ କରିପାରେ, ଏପରିକି କିଡନୀ ଉପରେ ବି ଏହାର ପ୍ରଭାବ ପଡ଼ିପାରେ। ପିଲାଙ୍କର ସ୍ମରଣ ଶକ୍ତି ଏବଂ ଏକାଗ୍ରତା ମଧ୍ୟ କମିପାରେ।
ଆକ୍ଚୁଆଲି ମ୍ୟାଗିରେ ଆମେ ଯେମିତି ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ଟା ରହିଛି, ଯେତିକି ରହିବା କଥା ପରିମାଣରେ ତାଠୁ ଆମର ଅଧିକା ରହିଛି। ତା ସହିତ ମଧ୍ୟ ଯେଉଁଥିପାଇଁ ଆମର ବ୍ୟାନ୍ ହେଇଛି, ଗୋଟେ ଲିଡ୍ ଗୋଟେ ରହୁଛି ଆମର, ସେଇଥିରେ ଆମର ଯେତିକି ପରିମାଣରେ ରହିବା କଥା ତାଠୁ ଆମର ଅଧିକା ରହିଛି। ପିଲାମାନଙ୍କର ଡେଞ୍ଜର ହେବ, ମାନେ ଏଇଟା କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିପାରେ।
ମାଗି ଖାଉଥିଲେ ସାବଧାନ, ବିଷାକ୍ତ ଲେଡ୍ ଠାରୁ ଦୂରେଇ ରୁହନ୍ତୁ। ଏବେ କେବଳ ମାଗି ଉପରେ କଥା ଉଠିଛି, କିନ୍ତୁ ମାର୍କେଟରେ ଆହୁରି ଅନେକ ନୁଡୁଲ୍ସ ବେଶ ନାଁ କରିଛି। ସେସବୁର କଣ୍ଟେଣ୍ଟ ଏବେ ଯାଞ୍ଚ ପରିସରରେ ରହିଛି। ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। Bureau report, News 7।
Vista chit fund କମ୍ପାନୀର ଅନ୍ୟ ଜଣେ ନିର୍ଦ୍ଦେଶକ ବିଜୟ ସ୍ୱାଇଁଙ୍କୁ ବାଣୀବିହାର ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ 17 ତାରିଖରେ ଏହି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଦେବକୁମାର ପଣ୍ଡାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରାଯାଇଥିଲା। ଜମାକାରୀଙ୍କଠାରୁ ଭିଷ୍ଟା ଚିଟ୍ଫଣ୍ଡ କମ୍ପାନୀ ପ୍ରାୟ 50 କୋଟି ଟଙ୍କା ଉଠାଇଥିବା ଜଣାପଡ଼ିଛି। ଏହି ଟଙ୍କା କେଉଁଠି ଓ କିଭଳି ବିନିଯୋଗ ହୋଇଛି ସେ ସମ୍ପର୍କରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଭିଷ୍ଟା ଚିଟ୍ଫଣ୍ଡ ମାମଲା ତଦନ୍ତ ପାଇଁ କଳାହାଣ୍ଡି ଜିଲ୍ଲା କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଭିଷ୍ଟାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଦେବକୁମାର ପଣ୍ଡାଙ୍କୁ ଗତ 17 ତାରିଖ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଦେବକୁମାର ପଣ୍ଡାଙ୍କ ଜୟପାଟଣା ସ୍ଥିତ ବାସଭବନ ତଥା ଭବାନୀପାଟଣାରେ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ଏକା ସଙ୍ଗେ କ୍ରାଇମବ୍ରାଞ୍ଚର ଟିମ୍ ଚଢ଼ାଉ କରିଥିଲା। ବହୁ ଚର୍ଚ୍ଚିତ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ 84 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଆଜି ଇଡି ପକ୍ଷରୁ ଜବତ କରାଯାଇଥିବା ସମ୍ପତ୍ତିର ତାଲିକାକୁ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟରେ ଦାଖଲ କରାଯାଇଛି, ଯେଉଁଥିରେ ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳରେ ଥିବା 72 କୋଟି ଟଙ୍କାର ଜମି ଓ 5 କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, ବମ୍ବେରେ ଥିବା ୟେସ୍ ଟ୍ରେଡିଂରେ ଲାଗିଥିବା ଅଂଶଧନକୁ ମଧ୍ୟ ଜବତ କରାଯାଇଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଦ୍ୱିତୀୟ ପର୍ବ ପତରପେଣ୍ଡି ବା ନିର୍ବନ୍ଧ ସରିଛି। ଆସନ୍ତାକାଲି ହେବ ଶିବ ବିବାହ। ଏଥିପାଇଁ ସହରର ଚାରିଟି ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟିର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାରା ସହର ଏବେ ଉତ୍ସବମୁଖର ହୋଇଉଠିଛି। ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ହେଉଛନ୍ତି ଶ୍ରୀଜଗନ୍ନାଥଙ୍କ ଦାରୁଶଗଡ଼ି। ଗତକାଲି ବୀରଗୋବିନ୍ଦପୁରଠାରେ ଅଟକିଥିବା ମହାପ୍ରଭୁଙ୍କ ଦାରୁଶଗଡ଼ି ଆଜି ଅପରାହ୍ନରେ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ପ୍ରବଳ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଦିବ୍ୟଦାରୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମୟ ଶେଷ ହୋଇଛି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।